ଦାଣ୍ଡରେ ବିଦ୍ୟାର୍ଥୀ ଓ ଗ୍ରାମବାସୀ, ମୁହଁରେ ଭାରତ ମାତାର ଜୟ ଜୟକାର। ଶଙ୍ଖ ସଂକୀର୍ତ୍ତନ ଓ ବନ୍ଦାପନା ସହିତ ଚାଲିଛି ସ୍ୱାଗତର ପର୍ବ। ଗାଁର ଜଣେ ଭାଇ ବିଗତ 21 ବର୍ଷ ଧରି ଭାରତୀୟ ସୈନ୍ୟବାହିନୀରେ ଦେଶ ମାତୃକାର ସେବା କରି ଫେରିଛନ୍ତି ଗାଁ ମାଟିକୁ। ଦେଶ ପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ ସମୟ ଦେଇ ଗାଁକୁ ଗର୍ବିତ କରାଇଥିବାରୁ ଗ୍ରାମବାସୀ କରିଛନ୍ତି ଏଭଳି ଆୟୋଜନ। ନିଜର ଗାଁ ଭାଇଙ୍କ ଦ୍ୱାରା ଏଭଳି ସମ୍ବର୍ଦ୍ଧିତ ହେବାର ଆବେଗିକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାଞ୍ଜିବାହାଲ ଗାଁରେ। ଗାଁର ଜଣେ ଭାଇ ବ୍ରହ୍ମା ଭୋଇ 2002 ଠାରୁ ଆସାମ ରାଇଫଲରେ ଯୋଗଦେଇ ନିକଟରେ ଗ୍ରହଣ କରିଛନ୍ତି ଅବସର। ଜନ୍ମ ମାଟିରେ ଯବାନଙ୍କୁ ସ୍ୱାଗତ ପାଇଁ ଏକାଠି ହୋଇଛନ୍ତି ସାହି ଭାଇ। କିଏ ମଥାରେ ତିଳକ ଲଗାଇ ଦେଉଛନ୍ତି ତ କିଏ ବେକରେ ଲମ୍ବାଇ ଦେଉଛନ୍ତି ହାର। ପୁରା ଗାଁ ପାଲଟିଛି ଉତ୍ସବ ମୁଖର, ସୃଷ୍ଟି ହୋଇଛି ଜାତୀୟବାଦର ପରିବେଶ।
ଆଜି ଆମେ ବହୁତ ଖୁସି। ମୋର ସ୍ୱାମୀ ଦେଶ ସେବା କରବାର୍ ଲାଗି ଯାଇଥିଲେ, ତ ସେ ଫେରବାର୍ ବାଟକୁ ଆମେ ଚାହିଁକି ରହିଥିଲୁ। ଏବେ ମୋର ଛୁଆମାନେ ବି ବହୁତ ଖୁସି, ମୁଁ ବି, ଆମର ପରିବାର ସମସ୍ତେ ଖୁସି ଅଛନ୍ତି। ତାଙ୍କର ବିନା ତ ମୁଁ ଏକଲା ସମ୍ଭାଳିବାକୁ ପଡ଼ୁଥିଲା ମୋତେ ସବୁ। ଏବେ ସେ ଆସିଗଲେନ ତ ମୁଁ ରିଲାକ୍ସ ହେଇଗଲି ଏବେ।
ବେଲେ ମୋର୍ ପୁଅ 18-20 ବର୍ଷ ଭାରତ ମାତା ସେବା କରିଥିଲା ବେଲେ ମୁଁ ଭାରତ ମାତାର କୂଳ ସମର୍ପି ଦେଇଛି ବେଲେ ଆଜ ମୋର୍ କୂଲକେ ଫେରିଗଲା, ମୋତେ ଖୁବ୍ ବଢ଼ିଆ ଲାଗୁଛି। ଭଗବାନକେ ସବୁବେଲେ ଡାକେ କିନି ମୋର୍ ପୁଅକେ ମା ତମେ ସବୁବେଲେ ରକ୍ଷା କରିଥ ବୋଲେ, ମା ମଙ୍ଗଳା, ମା ଭାରତ ମାତା ମୋର୍ ପୁଅକେ ସବୁ ଭଲ୍ କରି ରଖିଥ ବୋଲେ। ଆରୁ ମୁଇଁ ସବୁବେଲେ ପୂଜା କରେ, ତାର୍ ଲାଗି ସବୁବେଲେ ବି ବସିକରି କେତେବେଲେ କାନ୍ଦି ଦିଏଁ ବି।
ଦେଶ ପାଇଁ 20 ବର୍ଷର ସେବା ଦେଇଛନ୍ତି ବ୍ରହ୍ମା। ପୂର୍ଣ୍ଣ ନିଷ୍ଠା, ସମର୍ପଣ ଏବଂ ଅନୁକରଣୀୟ ଯୋଗଦାନ ପାଇଁ ଆସାମ ରାଇଫଲ ପକ୍ଷରୁ ତାଙ୍କୁ ମିଳିଛି ମେଡାଲ। 2002 ଡିସେମ୍ବର 26ରେ ସେ ସେନାରେ ଯୋଗ ଦେଇଥିଲେ। ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ଅରୁଣାଚଳ ପ୍ରଦେଶର ପାହାଡ଼ ଉପରେ ତାଙ୍କର 20 ବର୍ଷ ବିତିଛି। ଦେଶ ସେବା ପ୍ରତି ତାଙ୍କର ସମର୍ପିତ ସେବାକୁ ଗାଁ ମାଟି ସଲାମ ଜଣାଇଛି। ଦେଶ ଓ ପରିବାର ପାଇଁ ତାଙ୍କର ନିସ୍ୱାର୍ଥ ଯୋଗଦାନ ଏବଂ ଅଟଳ ପ୍ରତିବଦ୍ଧତାକୁ ସ୍ମରଣ କରିଛନ୍ତି ପରିବାର। ସୀମା ଜଗୁଥିଲେ, ଏବେ ଗାଁ ଜଗିବେ ବୋଲି ସମ୍ବର୍ଦ୍ଧନା ଉତ୍ତରରେ କହିଛନ୍ତି ବ୍ରହ୍ମା। ଚାକିରି ଆରମ୍ଭରୁ ବର୍ଷଗୁଡ଼ିକ ତାଙ୍କର ବରଫ ଚଟାଣରେ ବିତିଛି। ଏବେ ସେ ଗାଁ ବିକାଶରେ ଯୋଗଦାନ ଦେବେ ବୋଲି କହିଛନ୍ତି।
ମୁଇଁ 2002 ଅକ୍ଟୋବର ଡିସେମ୍ବର 26 ତାରିଖ ଆସାମ ରାଇଫଲରେ ଜଏନ୍ କଲି। ଦେଶ ନେଇକି ମୁଇଁ ବହୁତ ଖୁସି ଅଛେଁ ଆଉ ଭଲ୍ କାମ କରିଛୁଁ। ବର୍ତ୍ତମାନ ଏବେ ବି ଦେଶ ନେଇକି ଆମକୁ ନିଜର ଜୀବନ ବଳିଦାନ କରବାର ଅଛି ପଡ଼ବା, ଜରୁରତ ପଡ଼ବା ବୋଲେ ବି ଦେଶ ନେଇକି, ଆମର ସମାଜ ନେଇକି, ଗାଁ ନେଇକି, ଆମର ଡିଷ୍ଟ୍ରିକ୍ଟ ନେଇକି ଜୀବନଦାନ ବଳିଦାନ ଦେଇପାରମି ମୁଇଁ।
ସେବାନିବୃତ୍ତ ଯବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଏହି ଗାଁ ପୂଜ୍ୟ ପୂଜା ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ସେମାନଙ୍କ ଅବଦାନକୁ ପରପିଢ଼ିକୁ ସଞ୍ଚାରିତ କରିବାରେ ଅଗ୍ରଣୀ ଭୂମିକା ନେଇଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।